ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଛାତିଥରା ଘଟଣା। ନିଜ ଭାଉଜ ସହ ଅନୈତିକ ସମ୍ପର୍କ ଦେଖିଦେବାରୁ ସମ୍ପର୍କୀୟ ଭାଣେଜୀର ପ୍ରାଣ ନେଇଯାଇଛି ଯୁବକ। 3 ଦିନ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରି ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ଏହା ସହିତ ପୋଖରୀ ହୁଡ଼ାରୁ ଉଦ୍ଧାର କରାଯାଇଛି ନାବାଳିକାର ଗଳିତ ଶବ।
ଜଘନ୍ୟ, ବର୍ବର, ଅମାନୁଷିକ ଅନୈତିକ ସମ୍ପର୍କ ପାଇଁ ସମ୍ପର୍କୀୟଙ୍କୁ ହତ୍ୟା। ସୈତାନ ସାଜିଲା ସମ୍ପର୍କୀୟ ମାମୁଁ। କୁକର୍ମ ପ୍ରଘଟ ଆଶଙ୍କାରେ ସମ୍ପର୍କୀୟ ଭାଣିଜୀକୁ ହତ୍ୟା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଜମ୍ଭୀରାଇ ଗାଁ ନାବାଳିକା ନିଖୋଜ ଘଟଣା ପଛରେ ସାମ୍ନାକୁ ଆସିଛି ଏକ ଜଘନ୍ୟ କାଣ୍ଡ। ସମ୍ପର୍କୀୟ ମାଇଁ ସହ ସମ୍ପର୍କୀୟ ମାମୁଁର ଅନୈତିକ ସମ୍ପର୍କ ଦେଖିଦେବାରୁ ହତ୍ୟାର ଶିକାର ହୋଇଛି 7 ବର୍ଷର ନାବାଳିକା ବିଷ୍ଣୁପ୍ରିୟା। ନିଜ ଭାଉଜ ସହ କୁକର୍ମ କାଳେ ବାହାରେ ପ୍ରଘଟ କରିଦେବ ବିଷ୍ଣୁପ୍ରିୟା, ସେଥିପାଇଁ ତାର ଗଳା କାଟି ହତ୍ୟା କରିଥିବା କଥା ପୁଲିସ ଆଗରେ ସ୍ୱୀକାର କରିଛି ସମ୍ପର୍କୀୟ ମାମୁଁ ଦୀପକ ସାହୁ। ଦୀପକକୁ ଗିରଫ କରିବା ସହ ପୋଖରୀ ହୁଡ଼ାରେ ସେ ଲୁଚାଇ ରଖିଥିବା ଗଳିତ ଶବକୁ ଉଦ୍ଧାର କରିଛି ପୋଲିସ।
ତାର ସମ୍ପର୍କୀୟ ମାମୁଁ ନେଉଳ ବୋଲି ତାକୁ ନେଇକି ଘଟଣା ଦିନ ବୁଲୁଥିଲା ଏବଂ ଘଟଣାସ୍ଥଳରେ ତାକୁ କିଛି ଲୋକ ଦେଖିଥିଲେ। ତାକୁ ଇଣ୍ଟରୋଗେସନ୍ ସମୟରେ ତାର ସେ ଦୋଷ ସ୍ୱୀକାର କଲା ନେଉଳ। ତାର କହିବା କଥା ଯେ ସେ ତାର ସମ୍ପର୍କୀୟ ଭାଉଜ ଥରେ ଅନୈତିକ ସମ୍ପର୍କ ସେ ଝିଅ ଦେଖିଦେଇଥିଲା, କାଳେ ସେ ଅନ୍ୟ ଆଗରେ ପ୍ରକାଶ କରିଦେବ, ସେଇ ଉଦ୍ଦେଶ୍ୟରେ ତାକୁ ସେମାନେ ମାରି ଏ ଜୋର ଭିତରେ ଲୁଚାଇ ଦେଇଛନ୍ତି।
ଆଜି ସକାଳୁ ଯାହା ପୋଲିସ ମୋତେ ରିପୋର୍ଟ ଦେଲେ ଯେ ଜମ୍ଭୀରାଇ ଏରିଆରେ ଆମେ ଗୋଟେ ଛୋଟ ଝିଅଟି ଡିଟେକ୍ଟ କରୁଛୁ, ଯାହାର ଡେଡ଼୍ ବଡ଼ି ସେ ଏରିଆରେ ଅଛି। ତେଣୁକରି ସେମାନେ ଯାଇକି ତାକୁ ଇନକ୍ୱାରି କରି ଡିଟେଲ୍ ଦେଖିଲେ, ସେ ଡେଡ଼୍ ବଡ଼ିଟି ମୃତ ଅଛି ଆଉ ତା ବେକରେ କଟା ଦାଗ ଥିଲା।
ଜମ୍ଭୀରାଇ ପଞ୍ଚାୟତ ସୁନ୍ଦର କୋଇଲି ଗାଁର ବଳରାମ ପାତ୍ରଙ୍କ ଝିଅ ବିଷ୍ଣୁପ୍ରିୟା ନିଜ ମାମୁଁ ଘର ଜମ୍ଭୀରାଇରେ ରହି ଆସୁଥିଲେ। ଗତ 11 ତାରିଖରୁ ହଠାତ୍ ନିଖୋଜ ହୋଇଯାଇଥିଲା ବିଷ୍ଣୁପ୍ରିୟା। ମାମୁଁ ଘର ଲୋକ ବହୁ ଖୋଜାଖୋଜି କରିବା ପରେ ବି ପତ୍ତା ପାଇନଥିଲେ। ରବିବାର ବାଲିଆପାଳ ଥାନାରେ ବଳରାମ ଝିଅର ନିଖୋଜ ନେଇ ଏତଲା ଦେବା ପରେ ପୁଲିସ ଆରମ୍ଭ କରିଥିଲା ଛାନଭିନ। ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପରେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି କହିଛନ୍ତି ମୃତ ନାବାଳିକାର ମା।
ସେ ତ ଏଇଠି ଥିଲା, ସେ ତ ତା ମାମୁଁ ସମ୍ପର୍କ ହୁଏ, ସେ ହେଉଛି ତା ପାଖକୁ ତାକୁ ଡାକି ନେଇ ଯାଇଛି।
କ'ଣ ହେଇଥିବ ଭାବୁଛନ୍ତି?
ତାକୁ ରେପ୍ କରିକି ମାରିଦେଇ। ତାକୁ ଦଣ୍ଡରୁ ଦଣ୍ଡ, କଠୋର ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ ତାକୁ।
ଯାହାକୁ ସନ୍ଦେହ କରାଯାଇଥିଲା, ସେଇ ପୁଲିସ ଆସିକି ସେଇ ଯାହାକୁ ଅଟକ ରଖିଥିଲା ସେଇ ଛୁଆକୁ କାଢ଼ିଲା। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ତାକୁ ଯେମିତି ପିଲାକୁ ଆତ୍ମଘାତ କରି ମାରିଛି ତାକୁ ସେମିତି ଫାଶୀ ଦିଆଯାଉ।
ବାଲିଆପାଳ ପୋଲିସଙ୍କୁ ମୁଁ ଧନ୍ୟବାଦ ଦେମି। ସେ ଟିକେ ବି ତିଳେ ମାତ୍ର ଅବହେଳା ନ କରି କଠୋର ମାନେ ଶୀଘ୍ର ତଦନ୍ତ କରି ଏବଂ ସବୁ ଶବ ଠାବ ଏବଂ ଆସାମୀକୁ ଗିରଫ କରିକି ତଦନ୍ତ ପ୍ରକ୍ରିୟା ବହୁତ ତୀବ୍ର ଗତିରେ ଆଗେଇ ଚାଲିଛନ୍ତି।
ଭାଉଜ ସହ ଧରା ପଡ଼ିଗଲା କୁକର୍ମ। କାମାନ୍ଧ ଯୁବକ କୁନି ଝିଅର ନେଇଗଲା ପ୍ରାଣ। ଏ ଲୋମଟାଙ୍କୁରା ଘଟଣାକୁ ନେଇ ପୁରା ବାଲିଆପାଳ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।